ଛତିଶଗଡ଼ ପଟେ ଛଳଛଳ, ଓଡ଼ିଶା ପଟେ ହାହାକାର। ଛତିଶଗଡ଼ ଚକ୍ରାନ୍ତରେ ଓଡ଼ିଶାର ମୌଜା ମୌଜା ମରୁଭୂମି। ଉପର ମୁଣ୍ଡରେ ଗେଟ୍ ବନ୍ଦ କରି ପାଣି ଛାଡୁନି ଛତିଶଗଡ଼। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି କ୍ୟାମେରା। ଦିନେ କେବେ ଏହି ଅଞ୍ଚଳ ହସୁଥିଲା, କ୍ଷେତରେ ଲହଡ଼ି ଭାଙ୍ଗୁଥିଲା ସୁନା ଫସଲ, ଚାଷୀ ଉତ୍ପାଦନ କରୁଥିଲା ରେକର୍ଡ ପନିପରିବା। କିନ୍ତୁ ଏବେ ଏହା ସ୍ୱପ୍ନ, ଦୁଃଖ ପାଲଟିଲାଣି କେଲୋ ନଦୀ। ଛତିଶଗଡ଼ ମହାନଦୀ ଶାଖାରେ ଥିବା କେଲୋ ନଦୀ ବ୍ୟାରେଜ ଠିଆ କରି ପାଣିକୁ କରିଦେଇଛି ଭାଗ ଭାଗ, ଯେଉଁଥିପାଇଁ ଛତିଶଗଡ଼ ପଟେ ପାଣି ବୋଲ ମାନୁନଥିବା ବେଳେ ଓଡ଼ିଶା ପଟକୁ 7ଟି ଗେଟ୍ରୁ ଗୋଟିଏ ମାତ୍ର ଗେଟ୍ ଦେଇ ପାଣି ଛାଡୁଛି ଛତିଶଗଡ଼। ଫଳରେ ତଳମୁଣ୍ଡରେ ରହୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଅଣମୌସୁମୀ ସମୟରେ ପାଣିକୁ ରୋକି ଦିଆଯିବା ଯୋଗୁଁ ଓଡ଼ିଶାର ସୀମାବର୍ତ୍ତୀ ଝାରସୁଗୁଡ଼ା ଜିଲ୍ଲାର 19ଟି ମୌଜା ଏବେ ମରୁଭୂମି ପାଲଟିଛି କହିଲେ ଭୁଲ ହେବ ନାହିଁ। କନକତେରା, ଲୁହାବଗା, ଅମାପାଲି, ବଳଧରା, କୁସ୍ମେଲ ଅଞ୍ଚଳରେ ରହୁଥିବା ଲୋକେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଓଡ଼ିଶାର 10ରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ଏବେ ଅଚଳ। ପରିସ୍ଥିତି ଏପରି ହେଲାଣି, ଲୋକେ ଚାଷ ଛାଡ଼ି ସାରିଲେଣି।
ଚାଷୀମାନେ ସିଧାସଳଖ କେଲୋ ନଦୀର ପାଣି କମ୍ ଆସିବା ଦ୍ୱାରା ଇ ସୀମାନ୍ତ ଅଞ୍ଚଳର ଯେଉଁ ଚାଷୀମାନେ ନଦୀ ପାଣି ଉପରେ ନିର୍ଭର ଥିଲେ, ତାଙ୍କର ଜୀବନ ଜୀବିକା ସିଧା ମାତ୍ରାରେ ପ୍ରଭାବିତ ହୋଇଛି।
50 ଏକର ଚାଷ କରୁଥିଲୁ, ଦୁଇଟା ପଏଣ୍ଟ ଆମର ଅଛି, ସେ ଚାଷ ହେଇ ନା ପାରବାର୍ ଆଉ ବିଲକୁଲ ଆମେ ଅସୁବିଧାରେ ପଡ଼ୁଛୁଁ। ଆଉ ପାଣି ନା ଆସବାର୍, ଯେନ୍ ଯାହା କିଛି ପାଣି ଆସୁଛେ ସବୁ ରାୟଗଡ଼ର ମଇଳା ପାଣି ଆସୁଛେ। ସରକାରକେ ଆମେ ନିବେଦନ କରୁଛୁଁ ଯେ ସେ କିଛି ଆମର ବ୍ୟବସ୍ଥା କରିବେ କହିକିରି ଆମେ ଆଶା କରିଛୁ।
ରାଜ୍ୟ ସରକାର ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରି ଏହି ଜଳ ବିବାଦର ସମାଧାନ କରନ୍ତୁ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଅଭିଯାନର ଆବାହକ। ଏପଟେ ଝାରସୁଗୁଡ଼ା କୃଷି ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି, ଖରାଦିନେ କନକତୁରା ଅଞ୍ଚଳର ଚାଷୀ ପାଣି ଅଭାବରେ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ରବି ଋତୁରେ ତୈଳବୀଜ ଜାତୀୟ ଚାଷ ବହୁମାତ୍ରାରେ ହ୍ରାସ ପାଇଛି।
ଯେ ଛତିଶଗଡ଼ ସରକାର ଯେମିତି ବେଆଇନ ଭାବେ ଉପର ମୁଣ୍ଡରେ ପାଣିକୁ ରୋକି ଦେଇଛନ୍ତି, ତାକୁ ତୁରନ୍ତ ଛାଡ଼ନ୍ତୁ, ନହେଲେ ଆଗାମୀ ଦିନରେ ସଙ୍କଟ ଭୟଙ୍କର ହେବ।
ରିଭର ଲିଫ୍ଟ ଗୁଡ଼ା ଥିଲା, କେତେଟା ପୁରା ଡିଫଙ୍କ୍ଟ ହେଇଗଲାଣି। ତ ସେଥିପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି, ଚାଷଟା କମି କମି ଯାଉଛି ଏରିଆରେ। ଆଉ ଆମର ପାର୍ଟିକୁଲାରଲି ଆମର 19 ଖଣ୍ଡ ମୌଜା, ଯେଉଁଟାକି ଆମର ନନ୍ ପେଡ଼ି ଆମର ଅଏଲ୍ ସିଡ଼୍ ଆଉ ପଲସେସ୍ ବହୁତ ହେଉଥିଲା, ତ ସେଇଟା ବି ପୁଣି କମି ଆସିଲାଣି।
କେଲୋ ଡ୍ୟାମ୍ ପାଇଁ କେଲୋ ଉପରେ ନିର୍ଭରଶୀଳ ଥିବା ବେଳେ ଓଡ଼ିଶା ନୁହେଁ, ଏଥିରେ ଛତିଶଗଡ଼ ଲୋକ ବି ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି।
ରବି ଚାଷରେ ସୂର୍ଯ୍ୟମୁଖୀ ଫୁଲ, ବାଦାମ ଚାଷ, ଅନେକ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବେଶ ଆରାମରେ ଚଳୁଥିଲେ। କିନ୍ତୁ 2014 ମସିହାରୁ ବ୍ୟାରେଜ ନିର୍ମାଣ ହେବା ପରେ ବର୍ତ୍ତମାନ ଚାଷବାସ ସବୁ ଠପ୍ ହୋଇଯାଇଛି। ପାଣି ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କନକତୁରାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।